ଦହପଡ଼ା ତ୍ରିବେଣୀ ବାରୁଣୀ ମେଳାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ବାଲେଶ୍ଵର ରେମୁଣା ବ୍ଲକ ଦହପଡ଼ା ପଞ୍ଚାୟତ 60 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ତ୍ରିବେଣୀ ବାରୁଣୀ ସ୍ନାନ ଘାଟରେ ହଜାର ହଜାର ଶ୍ରଦ୍ଧାଳୁ ବୁଡ଼ ପକାଇ ରାମଶଙ୍କର ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିଲେ। ଏହି ବାରୁଣୀ ଯାତ୍ରା 3 ଦିନ ଧରି ଚାଲିବ। ମଙ୍ଗଳବାର ଚୈତ୍ର ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥିରେ ଅନୁଷ୍ଠିତ ସ୍ନାନ ମେଳା ପାଇଁ ଶ୍ରଦ୍ଧାଳୁଙ୍କ ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବାରୁଣୀ ମେଳା କମିଟିର ସଭାପତି ଜଗନ୍ନାଥ ବେହେରା, ସତ୍ୟ ହରିଶ ଜେନା, କହ୍ନେଇ ଚରଣ ବେହେରା, ଅଜୟ କୁମାର ଜେନା, ସମିତି ସଭ୍ୟା କବିତା ଜେନା, ଉଜ୍ଜଳ ଜେନା, କୁମୁଦିନୀ ଦାସ, ଚିନ୍ତାମଣି ରାଉତ, ମହେନ୍ଦ୍ର ରାଉତ, ଶ୍ରୀକାନ୍ତ ବେହେରା, ହରିଶ୍ଚନ୍ଦ୍ର ରାଉତ, ଜୟକୃଷ୍ଣ ନାୟକ ପ୍ରମୁଖ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ସହ ପରିଚାଳନା କରିଥିଲେ। ବାଲେଶ୍ୱରରୁ ଜୀବନ ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଜୟ ବାବା ରାମଶଙ୍କର। ପ୍ରଣତି ଜେନା, ସରପଞ୍ଚ, ଦହପଡ଼ା ଗ୍ରାମ ପଞ୍ଚାୟତ। ମେଳା ପ୍ରକୃତରେ ଆମର ଗୋଟେ ଦିନ ଅନୁଷ୍ଠିତ ହେଉଥିଲା, କିନ୍ତୁ ଲୋକମାନଙ୍କର ଆବଶ୍ୟକତାକୁ ଅନୁଭବ କରିକି ଆମେ ଏ ବର୍ଷ 3 ଦିନ ପାଇଁ ପ୍ରଶାସନ ପାଖରୁ ଅନୁମତି ଆଣିଛୁ। 3 ଦିନ ପର୍ଯ୍ୟନ୍ତ ମେଳା ଲାଗି ରହିବ, କାରଣ ଲୋକ ସଂଖ୍ୟା ବହୁ ମାତ୍ରାରେ ଏଠି ରହୁଛି। ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସୁଛନ୍ତି, ମେଳାର ଆନନ୍ଦ ଉଠାଉଛନ୍ତି। ତେଣୁ ଲୋକମାନଙ୍କର ଆବଶ୍ୟକତାକୁ ଅନୁଭବ କରି ଆମେ 3 ଦିନ ପାଇଁ ରଖିଛୁ, ପ୍ରୋଗ୍ରାମ ରଖିଛୁ। ପ୍ରତିବର୍ଷ ପାଖାପାଖି 5ରୁ 6 ହଜାର ଆମେ ଅନୁଭବ କରୁଛୁ, କିନ୍ତୁ ସେମିତି ଯଦି ଦେଖିବା ଆନୁମାନିକ ପାଖାପାଖି 8ରୁ 10 ହଜାର ଲୋକ ହେଇଯାଉଛନ୍ତି ଆଗମନ ସେମାନଙ୍କର 10,000 ପାଖାପାଖି ହେଇଯାଉଛି। କାହିଁକିନା କେବଳ ଏଇଟା ଗୋଟିଏ ପଞ୍ଚାୟତ ଭିତରେ ସୀମିତ ନୁହେଁ, ପୁରା ବାଲେଶ୍ୱର ବାହାରୁ ମଧ୍ୟ ଲୋକମାନେ ଆସୁଛନ୍ତି। ସେଇଟା ଖୁସି ଲାଗୁଛି ଯେ ସେମାନେ ବିଭିନ୍ନ ଅଞ୍ଚଳରେ ମେଳା ଅନୁଷ୍ଠିତ ହେଉଛି, କିନ୍ତୁ ବାରୁଣୀ ମେଳାର ତାର ଗୋଟେ ନିଆରା ନିଆରା ପରମ୍ପରା ରହିଛି। ଏଠି ସ୍ନାନ କରୁଛନ୍ତି, ବୁଡ଼ ପକାଉଛନ୍ତି। ଏଠି ଯେହେତୁ ଆମର ତିନୋଟି ନଦୀର ସଙ୍ଗମସ୍ଥଳୀ ରହିଛି, ସେଠି ବୁଡ଼ ପକାଇବା ସହିତ ବାବା ରାମଶଙ୍କରଙ୍କର ଦର୍ଶନ କରୁଛନ୍ତି, ମେଳାର ଆନନ୍ଦ ଉପଭୋଗ କରୁଛନ୍ତି ଏବଂ ସେମାନଙ୍କର ଆବଶ୍ୟକତା, ଯେଉଁ ଜିନିଷ ଆବଶ୍ୟକତା ରହିଛି, ସେଇଟା ଏଠୁ ସେମାନେ ପୂରଣ କରିପାରୁଛନ୍ତି। ତେଣୁ ଆମକୁ ବହୁତ ଖୁସି ଲାଗୁଛି ଯେ ସେମାନଙ୍କର ଆବଶ୍ୟକତା ଏଠି ପୂରଣ କରିହେଉଛି।
3 ଦିନ ଧରି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
କାର୍ଯ୍ୟକ୍ରମ ରହିଛି, ସନ୍ଧ୍ୟାରେ ରହିଛି ସେମାନଙ୍କ ପାଇଁ ଭଜନ କୀର୍ତ୍ତନର ପ୍ରୋଗ୍ରାମ ରହିଛି। ଆମେ ଦେଖୁଛୁ ଯେ କାଲି ଆମେ ଗୋଟେ ପିଲାମାନଙ୍କ ପାଇଁ ଗୋଟେ ନାଚ ଗୀତର ପ୍ରୋଗ୍ରାମ ରଖିବୁ। ତେଣୁ ଏଇ ଅନୁସାରେ ଆଗାମୀ ବର୍ଷକୁ ଆଉ ଟିକେ ଆଗକୁ ଯିବୁ ବୋଲି ଭାବୁଛୁ।
ମେଳା ଆମେ ଦେଖିବାଠୁ ପ୍ରାୟ 60 ବର୍ଷ ଉପରେ, ମୋର ଆସିବାଟା 60 ବର୍ଷ ଉପରୁ, ମୁଁ ପିଲାଠୁ ଦେଖୁଛୁ। 60 ବର୍ଷ ବରଂ ବେଶୀ ହେବ, କମ୍ ନୁହେଁ, ମେଳା ଚାଲିଛି। ଏଇଟା ହେଲା ବାରୁଣୀ ମେଳା। ଏଇଟା ଆମର ତ୍ରିବେଣୀ ଛକ, ତ୍ରିବେଣୀ ବାରୁଣୀ ମେଳା। ଏ ତ୍ରିବେଣୀ ବାରୁଣୀ ମେଳା ପାଖାପାଖି 100 ବର୍ଷରୁ ବରଂ ଅଧିକା ହେବ, କମ୍ ନୁହେଁ। ବାରୁଣୀ ମେଳା 100 ବର୍ଷ, ତା କେତେ ଶହ ବର୍ଷ ସେଇଟା ସୀମା ନାହିଁ ଚାଲିଛି। କିନ୍ତୁ ଆମ ଜାଣିବା ଭିତରେ 60 ବର୍ଷ ହେଲା ଏ ମନ୍ଦିର ପାଖରେ ବସି ମେଳା। ଫାଷ୍ଟ ଥିଲା ଚାଳ ଘର। ଚାଳ ଘର ଥିଲେ ଗୋଟେ ଯେ ମେଳା ହେଉଥିଲା, ଯଜ୍ଞ ହେଉଥିଲା। ଯଜ୍ଞ ପାଖରୁ ଯେ ବାବାଜୀମାନେ ଥିଲେ ବା ଯେ ପୁରୁଣା ଲୋକ ଥିଲେ, ସେମାନେ ପ୍ରାୟ ସବୁ ମରିଗଲେଣି। ଆଉ ଏମିତି ଯେଉଁମାନେ ନୂଆ ଲୋକ ଅଛନ୍ତି, ସେମାନେ ଆସ୍ତେ ଆସ୍ତେ ଯାଉ ମେଳାଟାକୁ ବଞ୍ଚେଇ ପାଇଁ ରଖିଛନ୍ତି। ମେଳାର ତ ବାରୁଣୀ ମେଳାର ତ ଯେତେ ହେଲେ ବି ଲକ୍ଷ ଲକ୍ଷ ଲୋକ ହୁଅନ୍ତି ବାରୁଣୀ ମେଳାର। କିନ୍ତୁ ପ୍ରତ୍ୟେକ ବର୍ଷ ଯଜ୍ଞ ଯେ ଟାଇମ୍ଟାରେ ହୁଏ, ସେ ଯଜ୍ଞର ବି 7 ଦିନ, କେତେ 5 ଦିନ ଯଜ୍ଞ, 5 ଦିନ ଯଜ୍ଞରେ ବି 10,000 12,000, 10,000 12,000 ଲୋକ ହୁଅନ୍ତି। ଆଉ ପ୍ରତ୍ୟେକ ମେଳାର, ପ୍ରତ୍ୟେକ ଯଜ୍ଞ ମେଳାର ବି ଖାଦ୍ୟ ତାଙ୍କ ପାଇଁ ବନ୍ଦୋବସ୍ତ କରାଯାଏ, ଖାଦ୍ୟ ଖାଇ ଯାଆନ୍ତି।
ନିଜାମପୁର ପଞ୍ଚାୟତ। ଏଇଟା ପ୍ରଥମେ ଆମର ବାରୁଣୀଟା ଲକ୍ଷାଧିକ ଲୋକର ସମାଗମଟା। ଏବେ ତ ବହୁତ ଲୋକ କମ୍ ଅଛନ୍ତି, ଆଉ ସନ୍ଧ୍ୟା ହେଲେ ଆପଣ ମାନେ ଯେଉଁ ଦେହକୁ ଦେହ ବାଜି ଆପଣ ଚାଲିପାରିବେ ନାହିଁ। କିନ୍ତୁ ଏଇଟା ପ୍ରଥମେ ଆମର ଚାଷୀମାନଙ୍କର ଏଇଟା ମେଳା ବୋଇଲେ ଚଳେ, କାହିଁକିନା ଆଗରୁ ଏଇଟା ଲଙ୍ଗଳ, ଜୁଆଳି ସବୁ ଜାଳି ଖାଳି ସବୁ ମା ମାଉସୀମାନେ ଆସନ୍ତି, ତାଙ୍କ ଚାଷ ପାଇଁ ସବୁ ତାଙ୍କ ଉପକରଣ କିଣନ୍ତି। ଏଇଟା ଧରତେ ଗଲେ ଏଇଟା ଚାଷୀମାନଙ୍କ ପର୍ବ ବୋଲି ମାନେ ଧରିବାକୁ ପଡ଼ିବ। କାର୍ଯ୍ୟକ୍ରମ କ'ଣ, ଏଠାରେ ଯେଉଁଟା ଜୁଆର ଆସେ, ଏଇଟା ମାନେ ବର୍ଷରେ ଥରେ ଆସେ। ଏଇ ଜୁଆର ପାଣିରେ ଗାଧେଇଲେ ଏଇଟା ଠାକୁରଙ୍କର ଗୋଟେ ଆଶୀର୍ବାଦ ଥାଏ। ଏଇଟା ହେଉଛି ତାର ଗୋଟେ ବଡ଼ ଇଏ ଗୋଟେ ପରମ୍ପରାଟା। ଆଉ ଏଇଟା ଗ୍ରାମ ନୁହେଁ, ଏଇଟା ହେଉଛି ପଞ୍ଚାୟତ। ମାନେ ଏଠି ପାଖ ପାଖ ବୋଧେ 60-70 ପଞ୍ଚାୟତ ବୋଧେ। ଏଠି ବାରିପଦାରୁ ଲୋକ ଆସନ୍ତି ବସ୍ରେ ସବୁ, ଏପଟୁ ସୁର ସାଇଡ଼ୁ ଲୋକ ଆସନ୍ତି, ବହୁତ ଲୋକ ଆସନ୍ତି ଏଟାକୁ। ଶାନ୍ତି ଶୃଙ୍ଖଳା ପୂଜା, ପୁଲିସ ପ୍ରଶାସନ ବହୁତ ହେଲ୍ପ କରେ।
ମୁଁ ଉଜ୍ଜଳ କୁମାର ଜେନା, ସମିତି ସଭ୍ୟଙ୍କର ପ୍ରତିନିଧି। ଏଠାର ଆଜି ହେଉଛି ବାରୁଣୀ ଯାତ୍ରା ମେଳା। ଆମ୍ଭର କାମ ହେଉଛି ସମାଜସେବକ।
ଲୋକଙ୍କର ପ୍ରତିନିଧି ଭାବେ କାମ କରି ଆସୁଛୁ। ଏହି ବାରୁଣୀ ଯାତ୍ରା ମେଳାର ଶୁଭାରମ୍ଭ ପ୍ରାୟ ଆଜକୁ 200 ବର୍ଷ ତଳୁ ହୋଇଥିଲା। ଏହା ବହୁତ ଆଡ଼ମ୍ବରରେ, ବହୁତ ଧୁମଧାମରେ ପାଳନ ହୁଏ। ଆମେ ଏହାକୁ ବହୁତ ମୌଜ ମଜଲିସରେ ସମସ୍ତେ ମାନନ୍ତି। ଏଠିକାର ବହୁତ ଲୋକ ଏଠାରେ ସମାଗମ ହୁଅନ୍ତି। ପ୍ରାୟ 50,000 ଲୋକ ଏଥିରେ ସମାଗମ ହୁଅନ୍ତି। 15ଟା ପଞ୍ଚାୟତର ଲୋକ, 15-20ଟା ପଞ୍ଚାୟତର ଲୋକ ଏଠାକୁ ସମାଗମ କରନ୍ତି। ଆଉ ଆମମାନଙ୍କର ତ ସୌଭାଗ୍ୟ, ଏଭଳି ତ୍ରିବେଣୀ ଯାତ୍ରାରେ ସ୍ନାନ କରି ମହାପୁଣ୍ୟ ଅର୍ଜନ କରୁ। ଏବଂ ଆମେ ତ ବଡ଼ ବଡ଼ ଜାଗା ବି ମଧ୍ୟ ଦେଖିଛୁ, ବଡ଼ ବଡ଼ ବାରୁଣୀ ମେଳା ମଧ୍ୟ ଦେଖିଛୁ, କିନ୍ତୁ ଏଠିକା ଭଳିଆ ଯେଉଁ ଭଳିଆ ସମାଗମ ଲୋକ ହୁଅନ୍ତି, ଆମେ ସେଭଳି କୌଣସି ଆଡ଼େ ଦେଖିନାହୁଁ। ଏଠି ଗୋଟିଏ ଖାସ୍ କଥା ହେଉଛି, ପ୍ରତ୍ୟେକ ଜିନିଷ ସୁଲଭ ମୂଲ୍ୟରେ ମିଳେ। ଲୋକମାନେ ବହୁତ ଆନନ୍ଦରେ ଏଠାରେ ଆସନ୍ତି। କୌଣସି ଗଣ୍ଡଗୋଳ ନଥାଏ, ଏଇ ଯେଉଁ ହୁଏ ନାହିଁ। ଆମର ସମାଜସେବକମାନେ ସବୁଆଡ଼େ ଘେରି ରହିଥାନ୍ତି। କୌଣସି ଆଡ଼େ ଝମେଲା ହେଲେ ସେମାନେ ପୋଲିସକୁ ତୁରନ୍ତ ଜଣାନ୍ତି। ବହୁତ ଆନନ୍ଦ ସହକାରେ ଏଠାରେ ପାଳନ ହୁଏ। ଏହି ବାରୁଣୀ ଯାତ୍ରାକୁ ଆମେ ପ୍ରତ୍ୟେକ ବର୍ଷ ଆସୁ ଏବଂ ବହୁ ଲୋକ ଏଥିରେ ଯାତାୟାତ କରନ୍ତି।
ମୋ ନାଁ କୁମୁଦିନୀ ଦାସ। ଏଟା ଦୀର୍ଘ ଦିନ ଧରି ତା ଲାଗି ରହିଛି ଗୋଟେ ମେଳା। ଝିଅ ବୋହୂମାନଙ୍କର ଭାରି ଆକର୍ଷଣୀୟ ମେଳା ଏଟା। ତେଣୁ ଜିନିଷ ସବୁ ପ୍ରକାର ଜିନିଷ ସୁଲଭ ମୂଲ୍ୟରେ ମିଳେ। ତେଣୁ ଏ ମେଳାକୁ ବହୁତ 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 ଆଡ଼ୁ ଲୋକ ଆସନ୍ତି। ବହୁତ 3 ଦିନ କାଳ ଲାଗି ରୁହେ। ଏ ବର୍ଷ ଆମେ କ'ଣ ଶୁଣିବାକୁ ପାଉଛୁ, ଆହୁରି 2 ଦିନ ଅଧିକା ହେବ। ତେଣୁ ବହୁତ ଆଗ୍ରହ ସହକାରେ ଛୋଟ ପାଖରୁ ବଡ଼ ପର୍ଯ୍ୟନ୍ତ ସ୍ତ୍ରୀ ଲୋକ, ପ୍ରାୟ ସ୍ତ୍ରୀ ଲୋକ ବେଶୀ ଆସନ୍ତି ଏଠି। ନଦୀ କୂଳରେ ସ୍ନାନ କରନ୍ତି, ବାରୁଣୀ ସ୍ନାନ କରନ୍ତି, ମନ ଖୁସିରେ ଠାକୁର ଦର୍ଶନ କରିକି ଯାଆନ୍ତି। ବହୁତ ଲୋକ, ସେଟା ଗଣିକି କହିହେବନି, ଅସଂଖ୍ୟ ଲୋକ।
ଜଗନ୍ନାଥ ବେହେରା। ବାରୁଣୀ ମେଳା ଆଜ୍ଞା କେତେ ଦିନରୁ ହେଲାଣି ସେ ତ ଆମେ ତ କହିପାରିବୁନି। ଆଉ ଆମେ ଦେଖିବା ଭିତରେ ଇଏ 200 ବର୍ଷ ଆଗରୁ ହେଲାଣି ବାରୁଣୀ ଚାଲିଛି। ତ୍ରିବେଣୀ ବାରୁଣୀ ମେଳା, ଏଠି ଲୋକମାନେ ଆସୁଛନ୍ତି ଆଉ ସ୍ନାନ କରିକି ମେଳା ବୁଲିକି ଯାଉଛନ୍ତି। ଆଉ
ମେଳାର କାର୍ଯ୍ୟକ୍ରମ କ'ଣ କ'ଣ ଅଛି?
କାର୍ଯ୍ୟକ୍ରମ ଆଜ୍ଞା ସବୁ ସରକାରୀ ମାଧ୍ୟମରେ ଯାଉଛି। ଆଉ ପ୍ରତ୍ୟେକ ଲୋକମାନଙ୍କୁ ସୁବିଧା ପାଇଁ ଆଉ ସବୁ କିଛି କରାହେଇଛି। ପାଣି ପାଖରୁ ପୋଲିସ ପ୍ରୋଟେକ୍ସନ୍, ତାପରେ ମେଳାର ଜାଗା ଲୋକ ଦୋକାନୀ ବସିବା ପାଇଁ ତା'ର ସୁବିଧା, ଲାଇଟ୍, ମାଇକ୍ ସବୁ ରକମ ସୁବିଧା ଦିଆହେଇଛି।
ସାଂସ୍କୃତିକ କାର୍ଯ୍ୟକ୍ରମ
ସାଂସ୍କୃତିକ କାର୍ଯ୍ୟକ୍ରମ ବି କିଛି ହେଉଛି।
ଶାନ୍ତି ଶୃଙ୍ଖଳାରେ ଚାଲିଛି?
ଶାନ୍ତି ଶୃଙ୍ଖଳା ଚାଲିଛି।
କିଛି ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ।
ଗାଁ ଲୋକ ଏବଂ ପୋଲିସ ପ୍ରଶାସନ ସବୁ
ସବୁ ଆଜ୍ଞା।
କେତେ ଲୋକଙ୍କର ସମାଗମ ହୁଏ?
ସମାଗମ ଏଠି ଲକ୍ଷ ଲକ୍ଷ ଲୋକ।
କେତେ ଦିନ ଚାଲିବ ମେଳା?
3 ଦିନ ଆଜ୍ଞା।
ଆଜି ଆରମ୍ଭ?
ଆଜି।